ସମସ୍ତଙ୍କୁ ନମସ୍କାର। ମୁଇଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିସୁ ସମ୍ବଲପୁରୀ ବ୍ଲଗ୍କେ। ଗୃହିଣୀ ସାଙ୍ଗେ ମୁଇଁ କାଣା ଆଉ ଆକ୍ଟିଭିଟି କରସି, ଆପଣମାନଙ୍କୁ ଇ ଚ୍ୟାନେଲ୍ ମାଧ୍ୟମରେ ଜଣାବାର୍ ଲାଗି ଚେଷ୍ଟା କରମି। ପହଲା ଦେଖମା ଆମେ କୁକୁଡ଼ା। ଦେଖୁନ୍, ଏଇଟା କଡ଼କନାଥ କୁକୁଡ଼ା କହେସନ୍। ଆହୁରି ବହୁତ ଥିଲେ, ସବୁ ବିକ୍ରି ହେଇଗଲେନ, ଏତ୍କି ବାକି ଅଛନ୍। ଏ ପ୍ଲାଏର ତଲେ ବି ଦୁଇ ଚାରିଟା ଥିବେ। ଏମାନଙ୍କୁ ପାଳନ କେନ୍ତା କରାଯାଏସି, ସେଟା ବି ମୁଇଁ ଆପଣମାନଙ୍କୁ କହେମି। ତାରପରେ ଯିମା ଆମେ ବାୟୋଫ୍ଲକ୍ ଟାଙ୍କି ନିକେ, ଯେନ୍ଟାକି ଆମର୍ ସରକାର ବି ବର୍ତ୍ତମାନ ପ୍ରୋତ୍ସାହିତ କରୁଛନ୍ ବାୟୋଫ୍ଲକ୍ରେ ମାଛ ଚାଷ କରବାର୍କେ, ବିଶେଷ କରି ଆମର୍ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ। ମୁଇଁ ବି ଜଣେ SHG ସଭ୍ୟା ହେଁ। ବାୟୋଫ୍ଲକ୍ରେ ମାଛ ଚାଷ କଲେ ଲାଭ ହେସି ବୋଲି ଆପଣମାନେ ଶୁନିଥିବେ, ଜାନିଥିବେ, କିନ୍ତୁ କ୍ଷତି ବି ହେସି କେଁ, ଅସୁବିଧା କିଛି ହେସି କେଁ? ଏସବୁ ଟାଙ୍କିରେ କେତେ ଲେଖା ମାଛ ଛଡ଼ା ଯାଇଥିଲା, କେତେ ପ୍ରଡକ୍ସନ୍ ହେଲା, ବର୍ତ୍ତମାନ ମାଛ କେତେ ଛଡ଼ା ଯାଇଛେ, କେନ୍ କେନ୍ ଭେରାଇଟି ଛଡ଼ା ଯାଇଛେ, ଆଗରୁ କେନ୍ ମାଛ କରିକି ସକ୍ସେସ୍ ନାଇଁ ହେଇ, ତାର୍ ସାଙ୍ଗେ ସାଙ୍ଗେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ମାନେ ବି କାଣା କାଣା ହେସି, କେନ୍ ମାଛ ସକ୍ସେସ୍ ହେଇଛେ ଆଉ ସେତୁ କେତେ ଲାଭ ମିଲିଛେ, ସେଟା ବି ମୁଇଁ ଆପଣମାନଙ୍କୁ କହେମି। ମୋଟାମୋଟି ଭାବେ ଯଦି ମୁଇଁ କହେମି ବେଲେ ଗୋଟେ ଚାଷୀ ହିସାବେ ମୋର୍ ଅନୁଭୂତି, ଅନୁଭବ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇଟା ହଉଛନ୍ ବତକ। ଯେନ୍ ଆଡ଼େ ଯିବେ ସବେ କେନ୍ତା ଏକେ ସାରି ଯାଉଛନ୍ ଦେଖୁନ୍। ଆଶା କର୍ମି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଫେର୍ ଆସ୍ମି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି ଆପଣମାନଙ୍କ ନିକେ। ସେତେ।